ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ ଏଇ ପବିତ୍ର କାର୍ତ୍ତିକ ମାସରେ ଆଜି ଆମେ ବନେଇବା ଅଦା ହେଙ୍ଗୁ ଖେଚେଡ଼ି, ଯେଉଁଟା କାଳିଆ ପାଖରେ ଭୋଗ ଲଗାଯାଏ ଆଉ ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁକା। ତ ମନ୍ଦିର ଭଳିଆ ତ ମୁଁ ବନେଇ ପାରିବିନି, କିନ୍ତୁ ଯାହା ଛୋଟ ଚେଷ୍ଟା ଟିକେ କରିଛି। ତ ଏଇ କାର୍ତ୍ତିକ ମାସରେ ଆପଣଙ୍କ ଘରେ ବନେଇକି ଏଇଟା ଖାଇପାରିବେ।
ତ ଆଶା କରୁଛି ଆଜିର ଏହି ପ୍ରସାଦ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, please video like, comment, share କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ତ ଏଇ ମୁଗ ଅଦା ଖେଚେଡ଼ି କରିବା ପାଇଁ ପ୍ରଥମ ମୁଗକୁ ବତୁରେଇ ନେବା। ତ ଗୋଟା ମୁଗ, ଯେଉଁ ଚୋପା ଲଗା ମୁଗକୁ, ତାକୁ ଅଧଘଣ୍ଟା ହେଲାଣି ମୁଁ ଏଠି ବତୁରେଇ ନେଇଛି। ଆଉ ଏଠି ମୁଁ ଗୋଟେ କପ୍ ମୁଗ ନେଇଛି, ତାପରେ ଚାଉଳ ବି ନେଇଛି। ଆଉ ଏଠି ଆପଣ ନର୍ମାଲ୍ ଚାଉଳ ବି ନେଇପାରନ୍ତି, ତ ମୁଁ ବାସୁମତୀ ଚାଉଳ ନେଇଛି। ତ ମୁଗ ଯେତେବେଳେ ଅଧା ବତୁରି ଯିବ, ସେତେବେଳେ ଚାଉଳକୁ ଆପଣ ଧୋଇକି ଥୋଇଦେବେ। ମୁଁ ଚାଉଳକୁ ଆଗରୁ ଧୋଇକି ରଖିଦେଇଛି, ତ ଚାଉଳକୁ ଟିକେ ବତୁରିବା ଦରକାର ନାହିଁ। ତ ଆମେ ଅଦା ହେଙ୍ଗୁ ଖେଚେଡ଼ି କରିବା, ସେଥିପାଇଁ 1 ଇଞ୍ଚ ଅଦାକୁ ଏଠି ମୁଁ ଘୋରିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଅଦାକୁ ଚୋପା ଛଡ଼େଇକି ଏଇଭଳି ଘୋରିକି ନେଇଛି। ତା ସାଙ୍ଗରେ ଏଠି ଚୁନା ହେଙ୍ଗୁ ନେଇଛି। ମୋ ପାଖରେ ଚୁନା ହେଙ୍ଗୁ ଥିଲା ଡବା ବାଲା। ଯଦି ଆପଣଙ୍କ ଗୋଟା ହେଙ୍ଗୁ ଅଛି, ତାକୁ ଆପଣ ପାଣିରେ ବତୁରେଇ ଦେବେ ଆଗରୁ। ତ ଖେଚେଡ଼ି କରିବା ପାଇଁ ଗ୍ୟାସରେ କରେଇ ବସେଇ ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ଘିଅ ଭଲ ଭାବେ ତାତିଗଲା ପରେ ଗୋଟା ଜିରା ଦେଇଦେବା, 2ଟା ତେଜପତ୍ର ଦେଇଦେବା। ତାପରେ 2ଟା ଶୁଖିଲା ଲଙ୍କା ଆଉ କିଛି 10-12ଟା ଖଣ୍ଡେ ଗୋଲମରିଚ, 2ଟା କଞ୍ଚା ଲଙ୍କା, ଏସବୁ ଜିନିଷ ଦେଇକି ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏସବୁ ଜିନିଷ ଯେତେବେଳେ ଭାଜି ଆସିବ, ତାପରେ ଆମେ ଦେଇଦେବା ଅଦା। ଅଦା ଖେଚେଡ଼ି ଆମେ କରୁଛୁ, ତ ଅଦା ଏଠି ଦେଇଦେବା। ଯେଉଁ ଅଦାକୁ ଆମେ ଘୋରିକି କିମ୍ବା ଛେଚିକି ରଖିଛୁ, ତାକୁ ଏଠି ଦେଇଦେବେ। ତ ମୁଁ ଘୋରିକି ଗେଟରେ ନେଇଥିଲି, ଆପଣ ଛେଚିକି ବି ନେଇପାରନ୍ତି। ଅଦା ଦେଇକି କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଆଉ ଚାଉଳକୁ ଯେଉଁ ଆମେ ବତୁରେଇକି ନେଇଥିଲୁ ଧୋଇ ଧାଇକି ମୁଗ ଚାଉଳକୁ, ତାକୁ ଏମିତି ଛଣାରେ ଛାଣିଦେବେ ଆଗରୁ, ପାଣି ଗୁଡ଼ା ଏକ୍ସଟ୍ରା ଯାହା ଭଲ ଭାବରେ ଲିଗିଡ଼ି ଯିବ। ତ ଅଦା ଭାଜି ହେଲା ପରେ ତାପରେ ଆମେ ଏଇ ଚାଉଳ ମୁଗକୁ ଦେଇକି କିଛି ସମୟ ପାଇଁକା ଆକୁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତି ବଢ଼ିଆ ଭାବରେ ଏଥିରୁ ପାଣି ଶୁଖିଯିବ ଆଉ ଭଲ ଭାବରେ ଏଇଟା ଟିକେ ଭାଜି ହେଇଯିବ।
ଆଉ ଏଇଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ପାଣି ବି ଶୁଖି ହେଇଗଲାଣି, ଚାଉଳ ମୁଗ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଆପଣ ଯେତିକି ଏଠି ଚାଉଳ ନେଇଥିବେ, ସେତିକି ଏଠି ପାଣି ଦେଇଦେବେ। ତ ଏଠି ମୁଁ ଗୋଟେ ଗିନା ଏଠି ଚାଉଳ ନେଇଥିଲି,
ତ ସେଇ ସେମ୍ ଗିନାରେ ମାପିକି ଦେଢ଼ ଗିନା ଏଠି ପାଣି ଦେଇଦେଉଛି। ଯାହାକି ଆମେ ଅଦା ହେଙ୍ଗୁ ଖେଚେଡ଼ି କରୁଛି। ତ ମୋ ପାଖରେ ଯେଉଁ ଗୁଣ୍ଡ ହେଙ୍ଗୁ ଥିଲା, ତାକୁ ଏମିତି ପାଣିରେ ବତୁରେଇ ରଖିଥିଲି, ତ ତାକୁ ଏଠି ସେ ହେଙ୍ଗୁ ପାଣିଟା ଦେଇଦେଉଛି। ତା ସାଙ୍ଗରେ ଏଠି ନଡ଼ିଆ କୋରା ରଖିଦେଇଥିଲି, ଛୋଟ ସାଇଜ୍ ନଡ଼ିଆ କୋରା, ତାକୁ ଦେଉଛି ଏଇ ଟାଇମ୍ରେ। ତାପରେ ଏଠି ଏଇ ଟାଇମ୍ରେ 2 ଚାମଚ ଚିନି ଦେଇଦେଉଛି। ଖେଚେଡ଼ି ହାଲକା ମିଠା ରହିଲେ ବହୁତ ବଢ଼ିଆ ଲାଗେ ଏ ଖେଚେଡ଼ିଟା। ତ ଆପଣ ଯଦି ଅଧିକା ମିଠା ପସନ୍ଦ ଏଠି ଦେଇପାରନ୍ତି, କିମ୍ବା କମ୍ ମିଠା ଯଦି ପସନ୍ଦ ତାହେଲେ କମ୍ ବି ଦେଇପାରନ୍ତି। ତ ସବୁ ଜିନିଷ ଦେଇସାରିଲା ପରେ ହାଫ୍ ଚାମଚ ଲୁଣ ଦେଇକି ବଢ଼ିଆ ଭାବରେ ଆକୁ ମିଶାଇକି ଏବେ ଆମେ ଘୋରେଇକି ଛାଡ଼ିଦେବା ବଢ଼ିଆ ଭାବରେ ଏଇଟା ସିଝିବା ପାଇଁକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ତ କିଛି ସମୟ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ପାଣି ବି ଖେଚୁଡ଼ିରୁ ବଢ଼ିଆ ଭାବେ ଶୁଖି ସାରିଲାଣି। ଚାଉଳ ମୁଗ ବହୁତ ବଢ଼ିଆ ଭାବରେ ଦୁଇଟା ଯାକ ସିଝି ସାରିଛି। ଅଦା ହେଙ୍ଗୁ ଖେଚେଡ଼ିରେ ଗୋଟେ ଛୁଙ୍କ ଦିଆଯାଏ, ଯେଉଁଟା ଅଦା ହେଙ୍ଗୁ ଖେଚେଡ଼ି ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତ ଏଇଠି ପୁରା ଖେଳେଇକି ଦେଖାଉଛି ଖେଚେଡ଼ି। ଏଇଠି ଆପଣ ଦେଖିପାରୁଥିବେ, ପାଣି ଜମାରୁ ନାହିଁ। ତାମାନେ ଆମେ ଯେତିକି ଏଠି ପାଣି ଦେଇଥିଲୁ ପରଫେକ୍ଟ ଥିଲା ଆମେ ଏଇ ଚାଉଳ ମୁଗ ପାଇଁକା। ତାହେଲେ ଯେଉଁ ଗିନାରେ ଆପଣ ମାପିକି ନେବେ ଚାଉଳ, ସେ ସେମ୍ ଗିନାରେ ସେତିକି ପାଣି ଦେଇଦେବେ। ତ ଛୁଙ୍କ ଦେବା ପାଇଁକା ତଡ଼କା ପ୍ୟାନ୍ ଏଠି ଗୋଟେ ନେଇଯାଇଛି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଭଲ ଭାବେ ତାତିଗଲା ପରେ କିଛି ଗୋଲମରିଚ ରଖିଥିଲି 4-5ଟା, ତାକୁ ଦେଇଦେଉଛି। ସାଙ୍ଗରେ ହାଫ୍ ଚାମଚ ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଗୋଟେ ଦେଇଦେଉଛି। ଏସବୁ ଜିନିଷ ଟିକେ ଭାଜି ହେଲା ପରେ ଆମେ ଏଠି ଦେଇଦେବା ଅଦା। କଞ୍ଚା ଲଙ୍କା ଗୋଟେ ରଖିଥିଲି, ତାକୁ ବି ଦେଇଦେଇଛି। ଅଦା ଦେଇସାରିଲା ପରେ କିଛି ସମୟ ଅଦା ଭାଜି ହେଲା ପରେ ପୁରା ଲାଷ୍ଟକୁ ଏଠି ହେଙ୍ଗୁ ଦେଇଦେଉଛି। ତ ହେଙ୍ଗୁ ଏଠି ଆମେ ଗୁଣ୍ଡ ଦେବା, ତ ପୁରା ଲାଷ୍ଟକୁ ହିଁ ଦେବେ। ତ ଏଇଠି ଆମ ଏ ଛୁଙ୍କ ରେଡ଼ି ହେଇଗଲା। ଫଟାଫଟ ଆମ ଖେଚେଡ଼ିରେ ଦେଇଦେବା। ଖେଚେଡ଼ି ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଖେଚେଡ଼ିର ମୁହଁଟାକୁ ବନ୍ଦ କରିଦେବେ, ଯାହାଦ୍ୱାରା ଏ ଅଦା ହେଙ୍ଗୁ ଖେଚେଡ଼ିର ଛୁଙ୍କଟା ଆମର ରହିଯିବ।
ପୁରା 5 ମିନିଟ୍ ପରେ ଆକୁ କାଢ଼ିଦେବେ, ତାପରେ ତାକୁ ଭଲ ଭାବରେ ମିଶାଇ ନେବେ। ଆଉ ଏଇଠି ଆମର ରେଡ଼ି ହେଇଯିବ ଏ ଅଦା ହେଙ୍ଗୁ ଖେଚେଡ଼ି। ଅଦା ହେଙ୍ଗୁ ଖେଚେଡ଼ିକି ଆପଣ ମିଠା ଡାଲି ଆଉ ବାଡ଼ିଆ ଡାଲମା ସହିତ ବି ଖାଇପାରିବେ।
ଯେଉଁଠିକି ଗୋଟେ କଦଳୀ ପତ୍ରରେ ବାଢ଼ି ସାରିଲା ପରେ ଆମ କାଳିଆର ଅତି ପ୍ରିୟ ତୁଳସୀ ପତ୍ର ଦେଇଦେବା। ଆଉ ଏଇଠି ଆମର ରେଡ଼ି ହେଇଯିବ 56 ଭୋଗରୁ ଆଉ ଗୋଟେ ପ୍ରସାଦ, ଅଦା ହେଙ୍ଗୁ ଖେଚୁଡ଼ି।
ଏଇ ପବିତ୍ର କାର୍ତ୍ତିକ ମାସରେ ନିଶ୍ଚିନ୍ତ ଘରେ ବନେଇକି ଦେଖନ୍ତୁ ଏଇ ଖେଚୁଡ଼ିଟାକୁ। ଏଇ ପ୍ରୋସେସରେ ନିଜେ ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ତ ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ।